ଯଦି ମୁଁ କହିବି, ମାନେ ମୁଁ ଆଗରୁ ଶୁଣୁଛି ଏଠି ଯୋଉ ଅଖଣ୍ଡ ଧ୍ୱନି ଜଳୁଛି, ଏ କଣ ସେମିତି ମାନେ ବର୍ଷ ସାରା ସେମିତି ଜଳିକି ରହୁଛି, ଏ କଥା କଣ ସତ?
ହଁ, ସତ। ଆମର ଅଛି ଗାଦି ମନ୍ଦିରରେ। ପ୍ରତ୍ୟେକ ବର୍ଷ ଏଇଟା କେବେ ଧୁନି ଲିଭୁ ନାହିଁ, ବତି ଜଲୁଛି।
ଏଇଠୁ ସବୁ ଝାଳ ବାରି ମାନେ ଗହଳି ପୁରା ଅଲଗା ପ୍ରକାର ଲୋକ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ନୂଆ ବ୍ଲଗ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଢେଙ୍କାନାଳ ଜିଲ୍ଲାର ତ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳାରେ। ଆପଣମାନେ ମୋର ଭିଡ଼ିଓଟିକୁ ଲାଷ୍ଟ ଦେଖିବାକୁ ଟ୍ରାଏ କରନ୍ତୁ। ତ ମୁଁ ଯୋରନ୍ଦା ମେଳା ବୁଲିବା ସହିତ ଆପଣମାନଙ୍କୁ ବି ବୁଲେଇ ନେବି, ବଟ୍ ମୁଁ ରିଅଲ ବୁଲିବି, ଆପଣମାନେ ମୋର ଭିଡ଼ିଓରେ ବୁଲିବେ। ତ ଭିଡ଼ିଓଟିକୁ ଲାଷ୍ଟ ଦେଖିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ଆପଣମାନଙ୍କୁ ମୁଁ ଭିଡ଼ିଓରେ ଟୋଟାଲ ଡିଟେଲ୍ସ ଏକ୍ସପ୍ଲେନ କରିବି। ଆଉ ଯଦି ବି ଆପଣମାନେ ଯୋରନ୍ଦା ମେଳା ବୁଲିବାକୁ ଆସିଛନ୍ତି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ମୋର ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ଯାହାଫଳରେ ମୋତେ ମୋଟିଭେସନ ମିଳିବ ଭିଡ଼ିଓ ବନାବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଅଖଣ୍ଡ ଧ୍ୱନି ମନ୍ଦିର ପାଖରେ। ବର୍ତ୍ତମାନ ଏଇଠିକି ଆମେ ଯିବା, ଏଇଠି ମନ୍ଦିର ଦେଖିବା ଆଉ ମନ୍ଦିର ପରିକ୍ରମା କରିବା ଆଉ ତାର ସବୁ ନୀତି ନିୟମ କଣ ସବୁ ରହିଛି ଜାଣିବା। ତାପରେ ଆମେ ଅନ୍ୟ ମନ୍ଦିର ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ଆଗକୁ ବଢିବା।
ଘର କରିଛନ୍ତି, ତା ଭିତରେ ରହିବେ ରାତିରେ, ୟା ଭିତରେ ରାତିରେ ରହିବେ।
ଜୟ ବାବା ଅଲେଖ ମହିମା।
ଅଲେଖ ମହିମା।
ଯୋଉ ଦିନ ଧରି ମେଳା ହେଉଛି ଆଉ ଲୋକମାନଙ୍କର ସମାଗମ କେମିତି କଣ ଚାଲିଛି, ସେ ବିଷୟରେ ଟିକେ କହିବେ।
ଅଲେଖ ମହିମା। ଯାତ୍ରୀ ଲୋକମାନେ ବହୁତ ସମାଗମ। ହଁ, ଲକ୍ଷ ଲକ୍ଷ ଲୋକ। ତାପରେ ଆମର ତ୍ରୟୋଦଶୀ ଚତୁର୍ଦ୍ଦଶୀ ମେଳାଟା ଭରପୁର ହୁଏ, ପୁନି ପର୍ଯ୍ୟନ୍ତ 3 ଦିନ ଭରପୁର ସମ୍ପୂର୍ଣ୍ଣ ହେଇଯାଏ। ତାପରେ ଅନ୍ୟାନ୍ୟ ସମୟରେ ମଧ୍ୟ ବଜାର ବସିଥାଏ। ତେଣୁ ଏ 3 ଦିନ ହଉଛି ଯଜ୍ଞର ପ୍ରବଳ ଭିଡ଼।
ଯଦି ମୁଁ କହିବି, ମାନେ ମୁଁ ଆଗରୁ ଶୁଣୁଛି ଏଠି ଯୋଉ ଅଖଣ୍ଡ ଧ୍ୱନି ଜଳୁଛି, ଏ କଣ ସେମିତି ମାନେ ବର୍ଷ ସାରା ସେମିତି ଜଳିକି ରହୁଛି, ଏ କଥା କଣ ସତ?
ହଁ, ସତ। ଆମର ଅଛି ଗାଦି ମନ୍ଦିରରେ। ପ୍ରତ୍ୟେକ ବର୍ଷ ଏଇଟା କେବେ ଧୁନି ଲିଭୁ ନାହିଁ, ବତି ଜଲୁଛି। ତାପରେ ଆମର ଏ ଧୁନି ମନ୍ଦିରରେ କାଠ ଲାଗିଛି, କେବେ ଧୁନି ବନ୍ଦ ହେଉନାହିଁ। ନୀତି ପୂଜା ମଧ୍ୟ ଦିନକେ 3 ଥର ଲାଗିଛି।
ତ ସାଙ୍ଗମାନେ, ଯୋଉ ଅଖଣ୍ଡ ଧ୍ୱନି ଯୋଉ ବର୍ତ୍ତମାନ ମନ୍ଦିରରେ ମୁଁ ଅଛି, ଏଠି ଗୋଟେ ଧ୍ୱନି ଜଳୁଛି, ଅଖଣ୍ଡ ଧ୍ୱନି, ମାନେ ସେ ବର୍ଷ ସାରା ସେମିତି ଜଳିକି ରହୁଛି। ତ ମାନେ ସେଇଟାକୁ ଜଳଉଛନ୍ତି। ଯଦି ମୁଁ କହିବି, ଏଇଟା କେତେ ବର୍ଷ ଧରି ଏମିତି ଚାଲିଛି ଏସବୁ?
ନାଇଁ, ଏଇଟା ମହିମା ଗୋସାଇଁ ଯେତେବେଳେ ଆସି ଆବିର୍ଭାବ ହେଲେ, ଧୁନି ସ୍ଥାପନ କଲେ, ସେ ଦିନଠୁ ବାବାମାନେ ନୀତିକାନ୍ତି କରୁଛନ୍ତି। ସେ ଦିନ ଠାରୁ ବତି ଜଳୁଛି ଗାଦି ମନ୍ଦିରରେ, ଆଉ ଧୁନି ମନ୍ଦିରରେ କାଠରେ ଜଳୁଛି।
ଆଉ ଯଦି ମୁଁ କହିବି, ମାନେ ଯୋଉ କହୁଛନ୍ତି ଅଲେଖ ମହିମା, ଗୋଟେ ଗୀତ ମଧ୍ୟ ଅଛି, ଶୂନ୍ୟ ମନ୍ଦିର ବିହାର ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିର ବିହାର। ମାନେ ରୂପ ନାହିଁ କି ଠାକୁର କୌଣସି ନାହାନ୍ତି, ଏ କଥା କଣ ସତ?
ହଁ, ଭଗବାନଙ୍କ ରୂପରେଖ କିଛି ନାହିଁ, ସେ ଅରୂପ ଶରୀର। ଅରୂପ ଶରୀର ରୂପ ନାହିଁ ଯାର, କେମନ୍ତେ ଚିହ୍ନିବି ମୁହିଁ। ଦୟାକରି ମୋତେ ଦର୍ଶନ ଦିଅ ଅନ୍ତର୍ଯାମୀ ଶୂନ୍ୟ, ଭୀମ ଭୋଇଙ୍କର ବାଣୀ। ତେଣୁ ଏଇଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଏଥିରେ କିନ୍ତୁ ଭଗବାନଙ୍କର ଆକାର ନାହିଁ। ସେ ହେଉଛି ନିର୍ବିକାର, ସେ ନିରଞ୍ଜନ ନିରଞ୍ଜନ, ସେ ବିଶୁଦ୍ଧ ବ୍ରହ୍ମ।
ଆଚ୍ଛା, ଏତେ ବଡ ଯୋଉ ବିରାଟ କାୟ ମନ୍ଦିର ହେଇଛି, ମାନେ ଭିତରେ କୌଣସି ଠାକୁର ବି ନାହାନ୍ତି, ଏ କଥା ସତ ନା?
ଠାକୁର ତ ସର୍ବବ୍ୟାପ। ଠାକୁର ଏକ ସ୍ଥାନରେ ରହନ୍ତି ନାହିଁ, ସେ ସର୍ବବ୍ୟାପ, ସର୍ବ ଘଟ ଘଟେ ସେ ପରିପୂର୍ଣ୍ଣ ଅଛନ୍ତି।
ତ ମୁଁ ଯଦି କହିବି ସେ ବିଷୟରେ ତ ମୁଁ କିଛି ଜାଣିନି, ବହୁତ ଛୋଟ ପିଲା। ହେଲେ କହିବି, ମାନେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆପଣମାନେ କଣ ଭୋଜନ କରନ୍ତି, ଏଇଟା କଣ ସତ କଥା?
ହଁ, ସତ।
ମାନେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଭୋଜନ କରିବାକୁ ପଡିବ, ତାପରେ ଆଉ ଭୋଜନ ଛାଡେ ନାଇଁ?
ହଁ, ସୂର୍ଯ୍ୟ ପୂର୍ବରୁ ଭୋଜନ ଖାଇଲେ ନା ଭଲ ଜୀର୍ଣ୍ଣ ହୁଏ। ତାପରେ ବେଲ ଥାଉ ଥାଉ ସୂର୍ଯ୍ୟ ଥାଉ ଖେଲେ, ଆମର ସୂର୍ଯ୍ୟ ନାମରେ ଖେଲେ ମଧ୍ୟ ଭଲ ଆରୁ ଭଲ ଜୀର୍ଣ୍ଣ ହୁଏ। ତେଣୁକରି ବେଲ ଥାଉ ଥାଉ ବାବାମାନେ ଭିକ୍ଷା କରନ୍ତି। ତାପରେ ରାତ୍ରରେ ଇଚ୍ଛା ମନେକର ବାବାମାନେ ଭିକ୍ଷା ସେ ଲୋକ କୋଉ ଜାଗାରେ ଯିବେ, କୋଉଠାରେ ରହିବେ, କିଏ ଭିକ୍ଷା ରାତିରେ ଅସୁନ୍ଦର କଥା ହେ। ବେଲ ଥାଲେ ମୁଣ୍ଡେ ସାରିଦେ, ଧର୍ମଦାନରେ କଲେ ଭିକ୍ଷା କୋଟି ବ୍ରହ୍ମାଣ୍ଡ ହେବ ରକ୍ଷା। ଧର୍ମଦାନ ଭିକ୍ଷା ମୁଣ୍ଡେ ସାରିଦେଲେ ସମସ୍ତେ ଦେଖୁଥିବେ, କାହାର କି ସେଥିରେ ଆର କିଛି ମାୟା ଛନ୍ଦ ନାଇଁ ଥାଏ।
ତ 2 ଦିନ ଧରି ମେଳା ହଉଛି ନାଇଁ? ଆଜି ଗୋଟେ ଦିନ, କାଲି ଗୋଟେ ଦିନ?
ଆଜି ଦିନଟେ କାଲି ଦିନଟେ ଏଟା ଭିଡ଼ ହେବ, ତାପରେ ଧୀରେ ଧୀରେ କମିଯିବ।
ବଜାର ତ ବସିଥିବ ପ୍ରାୟ ମାସେ, 2 ଦିନଟା ପ୍ରବଳ ଭିଡ଼।
ଆପଣ କିଛି ଜଣାଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଜୟ ଅଲେଖ ମହିମା।
ଅଲେଖ ମହିମା, ପ୍ରଭୁ ମଙ୍ଗଳ କରନ୍ତୁ ବିଶ୍ୱ।
ସମସ୍ତେ ଏକା ସ୍ୱରରେ ଜୟ ଅଲେଖ ମହିମା। ତ ଦେଖିବା ଯେ ସାଙ୍ଗମାନେ, ମହିମା ଗାଦି ଆଶ୍ରମ ମଣ୍ଡଳ ଦକ୍ଷିଣ ଦ୍ୱାର। ଏଇଟା ହଉଛି ଦକ୍ଷିଣ ଦ୍ୱାର। ତ ଦକ୍ଷିଣ ଦ୍ୱାରରେ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ତ ଯିବା ଆଗକୁ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ବିଭିନ୍ନ ପ୍ରକାର ଦୋକାନ ବି ଏଠି ଆଭେଲେବଲ ରହିଛି। ଯାହା ବି ଆପଣମାନେ ଏଠୁ କିଣିକି ନବା କଥା ଆପଣମାନେ ଏଠି ନେଇପାରିବେ। ବିଭିନ୍ନ ପ୍ରକାର ଦୋକାନ ଆଭେଲେବଲ ଅଛି, ପୂଜା ସାମଗ୍ରୀ, ଷ୍ଟେସନାରୀ, ତ ଅନ୍ୟାନ୍ୟ ଦୋକାନ ମଧ୍ୟ ସବୁ ଏଠି ଆଭେଲେବଲ ରହିଛି। ଆଉ ଏପଟ ସାଇଡରେ ମଧ୍ୟ ସବୁ ଖାଇବା ଦୋକାନ ମଧ୍ୟ ଆଭେଲେବଲ ରହିଛି। ଆଉ ଯାହା ବି ମଧ୍ୟ ଆପଣମାନେ ଏଠୁ କିଣିକି ନେଇପାରିବେ। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଖାଇବା ବି ଏଠି ଆଭେଲେବଲ ରହିଛି। ଦେଖିପାରୁଥିବେ, ଚଣା, ମଟର, ଏସବୁ ବାଦାମ ତ ବିଭିନ୍ନ ପ୍ରକାର ରହିଛି। ଆଉ ବହି ଦୋକାନ ମଧ୍ୟ ରହିଛି। ତାପରେ ଘଣ୍ଟା ଦୋକାନ ମଧ୍ୟ ଅଛି। ଯାହା ବି ଆପଣମାନେ ଏଠି କିଣିକି ନବା କଥା ଆପଣମାନେ ନେଇପାରିବେ। ତ 2 ଦିନ ଧରି ବର୍ତ୍ତମାନ ପୁରା ଲକ୍ଷାଧିକ ଲୋକ ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ପିତ୍ତଳ ଜିନିଷର ସୁନ୍ଦର ସୁନ୍ଦର ଜିନିଷ ସବୁ ରହିଛି, ମୂର୍ତ୍ତି, ଢାଳ ଆଉ ଯେକୌଣସି ବି ପିତ୍ତଳ ଜିନିଷର ସାମଗ୍ରୀ ଆପଣମାନେ ଏଠୁ କିଣିକି ନେଇପାରିବେ। ଏଇଟା କଣ କେତେ ଟଙ୍କା ପ୍ରାଇସ୍ ପଡିବ? ତ ଏଇଟା 140 ଟଙ୍କା ଅଛି, ଯୋଉଟା ଆମର ଆଣ୍ଠୁଆ ଗୋପାଳ ଯୋଉ ସେଇଟା। ତ ସେଇଟା 250 ଟଙ୍କା ଆସିବ। ସବୁ ଅଲଗା ଅଲଗା ପ୍ରାଇସ୍ ରହିଛି। ତ ବହୁତ ସୁଲଭ ମୂଲ୍ୟରେ ଆପଣଙ୍କୁ ଏଠି ମିଳିପାରିବ, ବହୁତ କମ ଦାମରେ। ତ ଦେଖିବା ଯେ ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳେ, ହରେକ ମାଲ 5 ଟଙ୍କା, ନୋ ରିଟର୍ନ, ନୋ ଏକ୍ସଚେଞ୍ଜ। ଯଦି କିଛି ବି ଖରାପ ଜିନିଷ ବାହାରିଲା, ଆପଣମାନେ ଏଠି ଏକ୍ସଚେଞ୍ଜ କରିପାରିବେନି କି ରିଟର୍ନ ବି କରିପାରିବେନି। ତ ହରେକ ମାଲ 5 ଟଙ୍କା ରହିଛି। ଯାହା ବି ଆପଣମାନେ କିଣିକି ନେବେ, ପର ପିସ୍ 5 ଟଙ୍କା ଲାଗି ପଡିବ ଆପଣଙ୍କୁ। ତ ଦେଖିପାରୁଥିବେ ସାଙ୍ଗମାନେ, ମହିମା ଅଲେଖ ସେବା ସଂଗଠନ ଉପଲକ୍ଷେ ତ ଭକ୍ତମାନଙ୍କୁ ସେମାନେ ପ୍ରସାଦ ସେବନ କରାଉଛନ୍ତି। ବର୍ତ୍ତମାନ ହଜାର ହଜାର ଲୋକଙ୍କର ବର୍ତ୍ତମାନ ଭକ୍ତମାନଙ୍କର ଭିଡ ଆପଣମାନେ ଦେଖିପାରୁଥିବେ। ତ ପ୍ରସାଦ ସେବନ ଲାଗି ବର୍ତ୍ତମାନ ଲାଇନ ହେଇଛି। ତ ହଜାର ହଜାର ଲୋକ ବର୍ତ୍ତମାନ ଲାଇନ କରିଛନ୍ତି ଆଉ ଆମେ ବି ଲାଇନ କରିବା। ତ ବହୁତ ଛୋଟ ଥିଲି ଯେତେବେଳେ ମାନେ ମହିମା ଅଲେଖଙ୍କର ସେତେବେଳେ ପ୍ରସାଦ ପାଇଥିଲି। ବର୍ତ୍ତମାନ ଆଜି ବି ଆମେ ପ୍ରସାଦ ପାଇବା। ବର୍ତ୍ତମାନ ଯେତେ ଲୋକ ବି ଥାଆନ୍ତୁ, ବର୍ତ୍ତମାନ ମୁଁ ଲାଇନ କରିବି ଆଉ ବର୍ତ୍ତମାନ ପ୍ରସାଦ ପାଇବି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଲାଇନ କରିକି ଠିଆ ହେବା ଆଉ ବାବାଙ୍କର କେମିତି କଣ ସବୁ ପ୍ରସାଦ ରହିଛି, ତ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଭିଡିଓ ମାଧ୍ୟମରେ ଜଣେଇବି। ତ ସାଙ୍ଗମାନେ ଦେଖିପାରୁଥିବେ, ଯୋଉ ଅଲେଖ ମହିମାଙ୍କର ଯୋଉ ପ୍ରସାଦ ରହିଛି, ତ ଏଇଭଳିଆ କିଛି ରହିଛି, ଭାତ ଆଉ ଡାଲମା। ଆଉ ଦେଖିପାରୁଥିବେ ମାନେ ଲୋକ ପୁରା ହଜାର ହଜାର ଲୋକ। ତ ଆଉ ସେ ଆଉ କ'ଣ ଦେବେ, ଯାହା ହଉ ଭାତ ଡାଲମା ଟିକେ କରିଛନ୍ତି, ବହୁତ ଖୁସିର କଥା। ତ ଲୋକମାନେ ମଧ୍ୟ ସବୁ ଖାଉଛନ୍ତି ଆଉ ଲାଇନ୍ ବି ମଧ୍ୟ କରୁଛନ୍ତି ହଜାର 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 ଲୋକ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରସାଦ ଖାଇବା ଆଉ ଦେଖିବା କେମିତି କ'ଣ ହେଇଛି। ତ ବହୁତ ସୁନ୍ଦର ହେଇଛି ଖାଇବା। ଆଉ କୋଉମାନେ ମଧ୍ୟ ଆସିଛନ୍ତି ଯୋରନ୍ଦା ମେଳା ଆଉ ପ୍ରସାଦ ସେବନ ମଧ୍ୟ କରିଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଗକୁ ଅନ୍ୟ କିଛି ଜିନିଷ ଦେଖେଇବି ଆଉ ଭିଡ଼ିଓ ମାଧ୍ୟମରେ ମୋର ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ତ ଦେଖିପାରୁଥିବେ, ଏବେ ଆସି ଆମେ ପହଞ୍ଚିଗଲୁ ଶୂନ୍ୟ ମନ୍ଦିରରେ ଆଉ ଭିତରକୁ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଆଉ ଦେଖିବା କେମିତି କଣ ପରିବେଶ ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଯିବା।
ଉପର ଭାଙ୍ଗି ଯାଇଛି ଯେ ଇଏ ହେଇଛି।
ଆଉ ବର୍ତ୍ତମାନ ମନ୍ଦିର କାମ ଚାଲିଛି। ଏଟା କଣ କଲର ଦିଆ ହଉଛି ବୋଧେ ନା କଣ ହଉଛି?
ଉପରେ ଭାଙ୍ଗି ଯାଇଛି ବୋଧେ, କେମିତି ଭାଙ୍ଗି ଯାଇଛି, ତାକୁ ସଜଡ଼ା ହଉଛି ଆଉ। ଏଇଠି ଧୁନି ଥିଲା, ଏଇଠୁ ନେଇ କେତେ ବଡ ମନ୍ଦିର ଅଛି। ଏଇଠି ଧୁନି ଥିଲା।
ଏଇଠି ଧୁନି ଜଳୁଥିଲା?
ଏଇଠି ଧୁନି ଥିଲା ଆଗ।
ଯୋଉ ବର୍ଷ ସାରା ଜଳେ ଏଇଠି।
ଏଇଠି ମହିଳା ଥିଲେ ଗୁରୁ। ଏଇଠି ଧୁନି ଥିଲା, ଏଠୁ ଧୁନି ନେଇକି ସେଠି ମନ୍ଦିର ତିଆରି ହେଇଛି, ବଡ ମନ୍ଦିର ନେଇ ଅଛି। ଏଇଠି ଶୂନ୍ୟ ମନ୍ଦିର, ଶୂନ୍ୟ ଅଛି।
ତ ସାଙ୍ଗମାନେ, ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର, ଆପଣମାନେ ଦେଖିପାରୁଥିବେ। ତ ଭିଡ଼ ପୁରା ଅଲଗା ପ୍ରକାର ଦେଖୁଥିବେ, ପୁରା ଲକ୍ଷାଧିକ ଲୋକ ଦେଖିପାରୁଥିବେ, ପ୍ରବଳ ଭିଡ଼ ଅଛନ୍ତି। ତମ ହାତଟା ଦିଅ। ଦେଖିପାରୁଥିବେ ଗହଳି ମାନେ ପୁରା ଅଲଗା ପ୍ରକାର ଗହଳି, ମାନେ ପୁରା ଝାଳ ବାହାରି ପଡ଼ିଲା ଏଇଠୁ ଆସିବାକୁ। ଦେଖିପାରୁଥିବେ ଏଇଠୁ ସବୁ ଝାଳ ବାହାରି ପଡ଼ିଲା, ମାନେ ଗହଳି ପୁରା ଅଲଗା ପ୍ରକାର ଲୋକ।
ଭିଡ଼ ଦେଖ, କେତେ ଲୋକ ଗୋଳା।
ବ୍ୟାଗଟା ଅବାଗିଆ କରୁଛି।
ହଁ, ଥାଉ, ଅବାଗିଆ ହେଇଛି ଗଲା ଆଉ ଆଇଲା ଆଉ ଫାଙ୍କା।
ଜୟ ମହିମା ଲେଖେ ଦେଖ।
ଆଇଲେ। ପଛ ଦେଇକି ଛାଡୁଛି।
ତ ଭାଇ, ଦେଖିପାରୁଥିବେ ମୋର କିଛି ସବସ୍କ୍ରାଇବର ଭାଇମାନେ ଦେଖା ହେଲେ। ତମର କୋଉଟା, ଢେଙ୍କାନାଳ ତ? ଏଇଟା ଏ ଲୋକାଲ ପିଲା। ମୁଁ ଭିଡ଼ିଓ କରିକି ଯାଉଥିଲି, ମୋତେ କହିଲେ, ଭାଇ, ତମ ଭିଡ଼ିଓ ମୁଁ ଦେଖିଥିଲି। ଯାହା ହଉ ମୋତେ ଅଟକେଇଲେ ସେ, ଆଉ ମୋତେ ବି ବହୁତ ମାନେ ଭଲ ପାଇବା ଦେଲେ। ଭାଇ, କ'ଣ କହିବାକୁ ଚାହୁଁଛ କୁହ ଟିକେ ଭିଡ଼ିଓରେ।
ମୁଁ କହିବାକୁ ଚାହୁଁଛି, ବୁଲନ୍ତୁ ଭଲରେ।
ତ ଆପଣ ସପୋର୍ଟ କରନ୍ତୁ ଆମ ଭାଇକି।
ଭଲରେ ବୁଲନ୍ତୁ। ବହୁତ ସପୋର୍ଟ ଦିଅନ୍ତୁ।
ସବସ୍କ୍ରାଇବ କରନ୍ତୁ ଆଉ।
ହଉ ଭାଇ, ସେମିତି ଭଲ ପାଇବା ଥାଉ ଭାଇ। ଜୟ ଅଲଖ ମହିମା।
ଜୟ ଅଲେଖ।
ତ ସାଙ୍ଗମାନେ, ମୁଁ ଏଠି ତ ଭିଡ଼ିଓଟିକୁ ଏଣ୍ଡ କରିବାକୁ ଚାହୁଁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ। ଆଉ ଯେଉଁମାନେ ବି ଯୋରନ୍ଦା ମେଳା ବୁଲିବାକୁ ଆସିଛନ୍ତି, ତାହେଲେ କମେଣ୍ଟରେ ଜଣେଇ ଦିଅନ୍ତୁ। ଆଉ ଯଦି ମୁଁ କହିବି, ମାନେ ଭିଡ଼ ପୁରା ଅଲଗା ପ୍ରକାର ଗହଳି, ପୁରା ଚିପି ହେଇଗଲି। ଆଉ ଯଦି ଆପଣମାନେ ଆସିଛନ୍ତି, ତାହେଲେ ଆପଣମାନେ ଦେଖିକି ଆସନ୍ତୁ, ମାନେ ଗହଳି ପୁରା ଅଲଗା ପ୍ରକାର। କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଥିଲି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇ ଦିଅନ୍ତୁ। ଆପଣମାନେ ଚ୍ୟାନେଲଟିକୁ ଲାଷ୍ଟ ଯାଏଁ ବି ଦେଖିଲେଣି, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ତ ଭିଡ଼ିଓ ବନେଇବା ପାଇଁ। ତ ଆସୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।